ଡକାୟତ ଯୋଜନା କରୁଥିବା ସମୟରେ ପୋଲିସର ଅତର୍କିତ ଚଢାଉ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଡକାୟତ ଯୋଜନା କରୁଥିବା ସମୟରେ ରାଜଗାଙ୍ଗପୁର ପୋଲିସର ଅତର୍କିତ ଚଢାଉ ଫଳରେ ଡକାୟତି ଯୋଜନା ବିଫଳ ହେବା ସହ ପୋଲିସ ହାତରେ ଚାରିଜଣ ଯୁବକ ଧରାପଡ଼ିଥିବା ବେଳେ ଘଟଣାସ୍ଥଳରୁ ଦୁଇ ଜଣ ଫେରାର ହୋଇଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ବିଜୁ ରାଜ୍ୟ ରାଜପଥ 10 କୁନମୁର ସ୍ଥିତ ଗଉଁଟିଆ ଢାବା ପଛପଟେ କିଛି ଯୁବକ କୁନମୁର ସ୍ଥିତ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଡକାୟତି ନେଇ ଯୋଜନା କରୁଥିବା ବିଶେଷ ସୂତ୍ରରୁ ପୋଲିସକୁ ଖବର ମିଳିଥିଲା। ଖବର ପାଇ ରାଜଗାଙ୍ଗପୁର ଥାନା ଅଧିକାରୀ ବିଭତ୍ସ ପ୍ରଧାନଙ୍କ ନେତୃତ୍ୱରେ ଥାନା ଏଏସ୍ଆଇ ଅରୁଣ ପଟେଲ, ଖଗବତୀ ବିଶ୍ୱାଳ, ମୁକୁନ୍ଦ ମୁରାରୀ ପାତ୍ର ପ୍ରମୁଖଙ୍କ ଏକ ଟିମ୍ ଘଟଣାସ୍ଥଳରେ ଅତର୍କିତ ଚଢ଼ାଉ କରି ଚାରି ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଦୁଇ ଜଣ ସେଠାରୁ ଫେରାର ହୋଇଯାଇଥିଲେ। ତାଙ୍କ ନିକଟରୁ ଦୁଇଟି ଦେଶୀ ବନ୍ଧୁକ, ଗୋଟିଏ ଭୁଜାଲି, ଗୋଟିଏ ଆଇରନ୍ ରଡ୍, ଗୋଟିଏ black Suzuki Intruder bike number OD 16 H 2732, ଗୋଟିଏ hero Honda Glamour blue colour bike number OD 14 W 5466, ଗୋଟିଏ ସାମସଙ୍ଗ କିପ୍ୟାଡ୍ ମୋବାଇଲ ଜବତ କରିଛି। ଏନେଇ ରାଜଗାଙ୍ଗପୁର ଏସ୍ଡିପିଓ ଶଶାଙ୍କ ଶେଖର ବେଉରା ଆଜି ରାଜଗାଙ୍ଗପୁର ଥାନାରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଏହି ଅଭିଯୁକ୍ତମାନେ ସୁନ୍ଦରଗଡ଼ ଜିଲ୍ଲା ଓ ସମ୍ବଲପୁର ଜିଲ୍ଲାରେ ବହୁ ଡକାୟତ ମାମଲାରେ ଜଡ଼ିତ ଥିବାବେଳେ ବୀରମିତ୍ରାପୁର କୁଆଁରମୁଣ୍ଡା ୟୁନିୟନ ବ୍ୟାଙ୍କର ଏଟିଏମ୍ କ୍ୟାସ୍ ଡିପୋଜିଟ୍ ଭ୍ୟାନ୍ରୁ 35 ଲକ୍ଷ ଡକାୟତ ଓ ଡୁମେରଜର ଷ୍ଟେଟ୍ ବ୍ୟାଙ୍କର 6 ଲକ୍ଷ ଟଙ୍କା ଡକାୟତ ମାମଲାରେ ଜଡ଼ିତ ଥିବାବେଳେ ରାଜଗାଙ୍ଗପୁର ସହରରେ ମଧ୍ୟ ବହୁ ମାମଲାରେ ଜଡ଼ିତ ଥିବା ଜଣାପଡ଼ିଛି। ଅଭିଯୁକ୍ତମାନେ ରାଜଗାଙ୍ଗପୁର ଅଞ୍ଚଳର ହୋଇଥିବା ବେଳେ ରାଜଗାଙ୍ଗପୁର ପୋଲିସ କେସ୍ ନମ୍ବର 267 US 399/402 IPC ଧାରା 1 BA arm ଆକ୍ଟରେ ମାମଲା ରୁଜୁ କରିଥିବା ସୂଚନା ମିଳିଛି।
ବିଶେଷ ସୂତ୍ରରୁ ଖବର ପାଇ ରାଜଗାଙ୍ଗପୁର ପୋଲିସ ଆଇଆଇସିଙ୍କ ନେତୃତ୍ୱରେ ଆମର କୁନମୁରୁ ଢାବା ପଛପଟେ କିଛି ଡକାୟତ ସେମାନଙ୍କର କୁନମୁରୁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପକୁ ଡକାୟତି କରିବାର ପ୍ଲାନ୍ କରୁଥିବା ବେଳେ ଆମ ରାଜଗାଙ୍ଗପୁର ଆଇଆଇସିର ନେତୃତ୍ୱରେ ରାଜଗାଙ୍ଗପୁର ପୋଲିସ ଟିମ୍ ଯାଇ ତାଙ୍କୁ ଧରିବାରେ ସଫଳ ହେଇଛି। ଚାରି ଜଣଙ୍କୁ ଧରିଛି ଏବଂ ଆଉ ଦୁଇ ଜଣ ଖସିକି ପଳେଇଛନ୍ତି। ସେ ଚାରି ଜଣ ତାଙ୍କର ଆମର ପୋଲିସ ରେକର୍ଡ଼ ଆଉ ତାଙ୍କର କନଫେସନ୍ ଅନୁସାରେ ଜାଣିବାକୁ ମିଳିଛି କି ସେମାନେ ସୁନ୍ଦରଗଡ଼ ଓ ପାଖାପାଖି ସମ୍ବଲପୁର ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲାରେ ବହୁତ ସାରା ଡକାୟତିରେ ସେମାନେ ଇନଭଲ୍ଭ ଅଛନ୍ତି। ତେବେ ରିସେଣ୍ଟଲି ଯେଉଁ ବୀରମିତ୍ରପୁରରେ 6 ଲକ୍ଷ ଟଙ୍କାର ଡକାୟତି ହେଇଥିଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ, କୁଆରମୁଣ୍ଡା ଫାଣ୍ଡି ଏରିଆରେ ଡୁମେରଝୋର, ସେଥିରେ ମଧ୍ୟ ତାଙ୍କ ଭିତରୁ ଜଣେ ଇନଭଲ୍ଭ ଅଛି। ତା ପୂର୍ବରୁ କୁଚିଣ୍ଡାରେ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ରେ ଯେଉଁ କ୍ୟାସ୍ ଲୋଡ଼ିଂ ମେସିନ୍, ଯେଉଁ ସେ କ୍ୟାସ୍ ଲୋଡ଼ିଂ ମେସିନ୍ରୁ ସେମାନେ 35,41,000 ଟଙ୍କା ଲୁଟ୍ କରିଥିବାର ମଧ୍ୟ ମାନିଛନ୍ତି। ଆଉ ତାଙ୍କ ପାଖରୁ ଆମେ ଦୁଇଟା କଣ୍ଟ୍ରି ମେଡ଼୍ ଫାୟାର ଆର୍ମ, ଯେଉଁଟାକୁ ପିସ୍ତଲ କହୁଛନ୍ତି, ଆଉ ଗୋଟେ ଭୁଜାଲି, ଗୋଟେ ଆଇରନ୍ ଷ୍ଟିକ୍, ଆମର ଗୋଟେ black colour Suzuki Intruder motorcycle, ଆଉ ଗୋଟେ blue black colour Hero Glamour motorcycle, ଆଉ ଗୋଟେ ସାମସଙ୍ଗର କିପ୍ୟାଡ଼୍ ମୋବାଇଲ ଫୋନ୍ ରିକଭର କରିଛୁ। ତା ସହିତ ଆମର ପୋଲିସ ରେକର୍ଡ଼ ଦେଖିଲେ ସେମାନେ ପୁରା ସୁନ୍ଦରଗଡ଼ ଜିଲ୍ଲା ସାରା ବହୁତ ସାରା କେସ୍ରେ ଇନଭଲ୍ଭ ଅଛନ୍ତି। ଇଭେନ୍ ରାଜଗାଙ୍ଗପୁରରେ ଖାଲି ପାଖାପାଖି ନଅଟା କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। ବାଇକ୍ ଚୋରି ଏବଂ ଅନ୍ୟାନ୍ୟ ଛୋଟ ଛୋଟ ଡକାୟତ କେସ୍, ମାରପିଟ କେସ୍ରେ ମଧ୍ୟ ତାଙ୍କ ଭିତରୁ ଜଣେ ଦୁଇ ଜଣ ଇନଭଲ୍ଭ ଅଛନ୍ତି। ଆଉ ଧରୁଆଡିହି ଟାଉନ୍, ସୁନ୍ଦରଗଡ଼ ଟାଉନ୍, ବୀରମିତ୍ରପୁର, କୁଚିଣ୍ଡା ବହୁତ ସାରା ଡକାୟତି ଏବଂ ବାଇକ୍ ଚୋରିରେ ଇନଭଲ୍ଭ ଅଛନ୍ତି। ଧନ୍ୟବାଦ।
କେଉଁ ଜାଗାରେ ସମ୍ପୃକ୍ତ ମାନେ ଅଛନ୍ତି? ଯେ ଧରା ପଡ଼ିଛନ୍ତି ସେମାନେ କେଉଁ ଜାଗାରେ?
ସେମାନେ ଯେହେତୁ ସବୁଆଡ଼େ ପୁରା ସୁନ୍ଦରଗଡ଼, ସମ୍ବଲପୁର ଜିଲ୍ଲା ସାରା ବୁଲି ବୁଲି କ୍ରାଇମ୍ କରୁଛନ୍ତି, ତ ତାଙ୍କର ପ୍ଲେସ୍ ବି ସବୁ ବୁଲି ବୁଲି ସେମାନେ ରହୁଛନ୍ତି ଅଲଗା ଅଲଗା ଜାଗାରେ। ତା ଦେହରୁ ଜଣେ ରାଜଗାଙ୍ଗପୁରରୁ ଧରା ହେଇଛି, ଆଉ ଜଣେ ସୁନ୍ଦରଗଡ଼ ଟାଉନର ବୋଲି ଏଷ୍ଟାବ୍ଲିଶ ହେଇଛି, ଆଉ ଦୁଇ ଜଣ ବି ରାଜଗାଙ୍ଗପୁର ଆଉ ସୁନ୍ଦରଗଡ଼ ଭିତରେ ବୁଲାବୁଲି କରୁଛନ୍ତି। ତାଙ୍କ ଘର ସବୁ ଅଲଗା ଅଲଗା ଜାଗା।
ପଇସା କେତେ ଲୁଟ୍ କିଛି ନଗଦ?
ଏଇଟା ସେମାନେ ତ ପ୍ଲାନ୍ କଲାବେଳେ ଆମେ ଧରିଛୁ ନା, କୌଣସି କ୍ରାଇମ୍ରେ ଧରୁନୁ। ସେମାନେ ପ୍ଲାନ୍ କରୁଥିଲେ ଡକାୟତି, ଆମେ ତାଙ୍କୁ ଧରିଛୁ। ଏମାନଙ୍କର ଏଇଟା କ୍ୟାରେକ୍ଟର ଆକ୍ସିଡେଣ୍ଟ କି ଏଇ କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। ସେମାନେ ଆଉ ଗୋଟେ ଲୁଟ୍କୁ ଅଞ୍ଜାମ ଦେଉଥିଲେ, ତା ପୂର୍ବରୁ ଆମେ ତାଙ୍କୁ ଧରିଦେଇଛୁ।
ଆଉ କିଛି ସାଥୀ ତାଙ୍କର?
ଆଉ ଦୁଇ ଜଣ ସାଥୀ ତାଙ୍କର ଖସିକି ପଳେଇଛନ୍ତି। ସେମାନଙ୍କୁ ମଧ୍ୟ ସେମାନଙ୍କ ନାଁ ଫାଁ ଏଷ୍ଟିମେଟ୍ ହେଇଯାଇଛି, ଆମେ ତାଙ୍କୁ ବି ଧରିବୁ।
ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।